Hello friends, welcome to କିଛି ଜଣା କିଛି ଅଜଣା। ଆଜି ଆମେମାନେ ଦେଖିବା ଆମେ କେମିତି ଓଲା ଆପ୍ ୟୁଜ୍ କରିପାରିବା। ଓଲା ଆପ୍ କିଛି ନାହିଁ, ଗୋଟେ ଛୋଟ ଟ୍ରାଭେଲିଂ ଆପ୍, ଯେଉଁଥିରେ ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ଯାଇପାରିବେ ଆଉ ମାନେ କ'ଣ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ। ସପୋଜ୍ ଆମେ ମାନେ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ତ ଆମର ଲ୍ୟାଣ୍ଡ ହିଁ ରହୁଛି, ବଟ୍ ଯଦି ଆମେ ଟ୍ୟାକ୍ସି ବୁକ୍ କରିପାରିବା, ନହେଲେ ଅଟୋ ନେଇପାରିବା, ତ ସେଇ ସବୁ ଜିନିଷ ଆମେ ଓଲାରେ ବୁକ୍ କରିପାରିବା। ମୁଁ ଏଇଟା ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ କହିଦେଉଛି, ଓଲା ସବୁ ଜାଗାରେ ଆଭେଲେବେଲ୍ ନାହିଁ। ଏମିତି କେତେ ଗୁଡ଼ିଏ ମାନେ ଯେମିତି ମେଟ୍ରୋ ସିଟିରେ ଆଭେଲେବେଲ୍ ଅଛି, କେତେ ବଡ଼ ବଡ଼ ସିଟିରେ ଆଭେଲେବେଲ୍ ଅଛି, ଭୁବନେଶ୍ୱରରେ ଆଭେଲେବେଲ୍ ଅଛି, ଆମ ଓଡ଼ିଶାର ଭୁବନେଶ୍ୱର, ବଟ୍ ସବୁ ଜାଗାରେ ଆଭେଲେବେଲ୍ ନଥାଏ ଓଲା। ତ ମୁଁ ଆପଣମାନଙ୍କୁ ଫାଷ୍ଟରେ କହିଦେଉଛି, ଓଲା ଆପ୍କୁ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଫାଷ୍ଟରେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଇଠି ଲେଖିଦିଅନ୍ତୁ ଓଲା ଟ୍ୟାକ୍ସି ବୁକିଂ ଆପ୍। ତ ଆପଣ ଏଠି ଦେଖୁଛନ୍ତି ଗୋଟେ 1, 2, 3, 3 ନମ୍ବର ଅପସନ୍ରେ ଆସୁଛି ମୋର Ola safe and affordable rides। ମୁଁ ତାହାକୁ ଟ୍ୟାପ୍ କରୁଛି। ଟ୍ୟାପ୍ କଲା ପରେ ଯେହେତୁ ମୋ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ହେଇନି, ତ ଏଇଟା ସେ ଇନଷ୍ଟଲ୍ ପାଇଁ ଅପସନ୍ ପଚାରିଲା। ମୁଁ ଆକୁ ଇନଷ୍ଟଲ୍ କରିବା ପାଇଁ ଦେଖେଇଦେଲି। ତ ଏଇଟା ଯେତେବେଳେ ଦେଖୁଛନ୍ତି ଆପଣ, ଏବେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଯେଉଁ Ola safe and affordable rides ତଳେ ଲେଖା ହେଇଛି ପରସେଣ୍ଟେଜ୍ ଅଫ୍ ପ୍ରୋଗ୍ରେସ୍। ଏଇଟା ଦେଖନ୍ତୁ, ଏବେ 17% ହେଇଛି। ସେ ଯେମିତି 100% ହେଇଯିବ, ସେଇ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ଆମେ ଓପେନ୍ କରିକି ଓଲା ୟୁଜ୍ କରିପାରିବା। ଟିଲ୍ ଦେନ୍ ଆମକୁ ତ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କେବଳ ଓଲା ନୁହେଁ, ତ ମିନ୍ ଟାଇମ୍ 100% ହେବା ଭିତରେ ମୁଁ କହିଦେଉଛି ଆଉ କିଛି। ଦେଖନ୍ତୁ, କେବଳ ଓଲା ନୁହେଁ, କିଛି ବି ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରକୁ ଯାଇକି। କୌଣସି ଆପ୍ ବି ଆପଣଙ୍କୁ ଦରକାର ନା, ଏହି ୱେରେ ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। ଯେମିତି ବି ଗଲେ ଫାଷ୍ଟରେ ଆପଣଙ୍କ ଫୋନ୍ରେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ, ଆପଣଙ୍କୁ ଯେଉଁ ଆପ୍ ଦରକାର ଅଛି ତାହା ଟାଇପ୍ କରିଦେବେ, ତାପରେ ତାକୁ ଟ୍ୟାପ୍ କରିବେ, ତ ସେଇଟା ଡାଉନଲୋଡ଼୍ ହେଇଯିବ, ଆପଣଙ୍କର ଇନଷ୍ଟଲ୍ ହେଇଯିବ ଆଉ ସେଇ ଆପ୍କୁ ଆପଣ ୟୁଜ୍ କରିପାରିବେ। ତ ଏ ପର୍ଯ୍ୟନ୍ତ 63% ହେଇଛି, 66। ଏଇଟା ଯେତେବେଳେ 100% ହେବ, ତାହେଲେ ହିଁ ଇନଷ୍ଟଲ୍ ହେବ। ଇନଷ୍ଟଲ୍ ହେଲା ପରେ ଆମେ ୟୁଜ୍ କରିପାରିବା। ଆଉ ଆପଣ ଦେଖୁଥିବେ, ଆପଣଙ୍କର ମାନେ ଏବେ ଡାଉନଲୋଡ଼ିଂ ପ୍ରୋଗ୍ରେସ୍ ଚାଲିଛି କହିକି ଆପଣଙ୍କର ସବା ଉପରେ ଫୋନ୍ ଉପରେ ଗୋଟେ ତୀର ଚିହ୍ନଟି, ଖାଲି ତୀର ଚିହ୍ନଟି ଦେଖନ୍ତୁ, ସେଇଟାର ମିନିଂ ହେଉଛି ଯେ ଆପଣଙ୍କର କିଛି ଗୋଟେ ପ୍ରୋଗ୍ରେସ୍ ଚାଲିଛି। ତ ପ୍ରୋଗ୍ରେସ୍ ହେଉଛି ଡାଉନଲୋଡ଼ is in progress. ତ ସେଇ ଜିନିଷଟା ପ୍ରୋଗ୍ରେସ୍ରେ ଚାଲିଛି। ଏବେ ଆମର ଦେଖନ୍ତୁ, Ola safe and affordable rides 90% ହେଇଗଲା। ଓକେ, ଏଇଟା 100% ହେଇଗଲେ, ଇନଷ୍ଟଲ୍ ହେଇସାରିଲେ ହିଁ ଆମେ ୟୁଜ୍ କରିପାରିବା। ତାପରେ ଯେତେବେଳେ ଏଇଟା 100%, ଦେଖନ୍ତୁ ଏବେ 100% ହେଇଗଲା, ଇନଷ୍ଟଲିଂ ହେଇଗଲା। ଏବେ ଇନଷ୍ଟଲିଂ, ୱାନ୍ସ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଯେଉଁ ଦେଖୁଛନ୍ତି କ୍ୟାନସଲ୍ ସେଠି ଓପେନ୍ ବଟନ୍ଟା ଅଛି, ଏଇଟା ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଗଲେ ଆମେ ଆରାମସେ ଓପେନ୍ କରିକି ଆମେ ଓଲା ଆପ୍ ଭିତରକୁ ଯାଇପାରିବା ଆରାମସେ। ତ ଏଇଟା ମଧ୍ୟ ଟିକେ ସମୟ ନେବ, ବଟ୍ not ଡାଉନଲୋଡ଼ଟା ଟିକେ ବେଶୀ ସମୟ ନେଇଥିଲା। ଡାଉନଲୋଡ଼ ଭଳିଆ ତ ଟାଇମ୍ ନେବନି, ବଟ୍ ତାଠୁ ଟିକେ କମ୍ କମ୍ ସମୟ ନେବ। ଇନଷ୍ଟଲିଂ ହେଇଗଲା, ଦେଖନ୍ତୁ ଏବେ ମୁଁ ଓପେନ୍ କରୁଛି। ମୁଁ ଏବେ ଓଲା ଆପ୍ ଓପେନ୍ କରିଦେଲି। ତ ଓଲା ଆପ୍ ଓପେନ୍ ହେଲା ପରେ ସେ ଆପଣଙ୍କୁ ତିନୋଟି ଅପସନ୍ ପଚାରିଲା, continue with phone number, Google or Facebook। ତ ମୁଁ ଦେଇଦେଉଛି option continue with phone number। ତ ଯଦି ଆପଣ once continue with phone number କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବରଟା ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଇନ୍ କେସ୍ ମାନେ ମୋ ପାଇଁ ମୋ ଫୋନ୍ ନମ୍ବରଟା, ଯାହା ବି ଆପଣଙ୍କ ଫୋନ୍ ନମ୍ବର, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଫୋନ୍ ନମ୍ବର ଦେଇଦେଉଛି 89174। ତ ମୁଁ ଏଇଟା ମୋବାଇଲ ନମ୍ବର ଦେଇଦେଲି। ଦେଖନ୍ତୁ, ମୋବାଇଲ ନମ୍ବର ଦେବା ମାତ୍ରେ OTP ଆପଣଙ୍କର ସେଇ ନମ୍ବରଟାକୁ ହିଁ ସେଣ୍ଡ ହେଇଯିବ। ଆଉ ସେଣ୍ଡ ହେଇସାରିଲା ପରେ ଆପଣଙ୍କର ସେଇ OTPଟା ଦେଖନ୍ତୁ, ଏଇଠି ଲେଖାନ୍ତୁ ଅଟୋ ଭେରିଫାଇଂ, ତ ସେଇଟା ଅଟୋ ଭେରିଫାଇ ହେଇଯିବ। ତ ଏଇ ପର୍ଯ୍ୟନ୍ତ ତ OTP ଆସିନି। କାହିଁକି OTP ଆସିନି?
ଆଚ୍ଛା, ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟା ଭୁଲ ଏଣ୍ଟର କରିଦେଇଛି। ତ ଆପଣ ମୋବାଇଲ ନମ୍ବର ଦେଇଦେବେ କରେକ୍ଟଲି। ଏବେ ଏଇ ନମ୍ବରକୁ OTP ଆସିଯିବ। ଦେଖନ୍ତୁ, ଅଟୋ ଭେରିଫାଏ ହେଇଗଲା। ତ ଏବେ ଇଏ ସିଏ ଆପଣଙ୍କୁ ଆକ୍ସେପ୍ଟ କରିଦେଲା ସେ। ତ ସେଇଥିପାଇଁ ମୁଁ ଏବେ ଆପଣଙ୍କ ସ୍କ୍ରିନ୍ରେ ଏଲାଉ, ଯେଉଁ ଏଲାଉ ତଳେ ଅଛି, ସେ ଏଲାଉଟାକୁ ଦବାନ୍ତୁ। ଏଲାଉ ଦବାଇ ସାରିଲା ପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଲା, "Allow Ola to access this device location." ମାନେ ଆପଣ ଯେଉଁ ଲୋକେସନ୍ରେ ଅଛନ୍ତି, ସେ ଲୋକେସନ୍ ଆପଣ ଓଲାକୁ ଦେବାକୁ ଚାହୁଁଛନ୍ତି। ୟେସ୍, ଏଲାଉ କରନ୍ତୁ। ଆଉ ତାପରେ "Allow Ola to make and manage phone calls", ମାନେ କିଛି ବି ଓଲାର ରିଲେଟେଡ଼୍ ହେଲେ ଓଲା ଆପଣଙ୍କୁ କଲ୍ କରିପାରିବ କି ନାହିଁ। ସପୋଜ୍ ଆପଣ ଡ୍ରାଇଭର ବୁକ୍ କରିଛନ୍ତି, ଓଲା ଥ୍ରୁରୁ କଲ୍ ଆସିବ କି ନାହିଁ, ତ ସେଇଥିପାଇଁ ଆପଣ ଏଲାଉ ଏଇ ଜିନିଷଟାକୁ ବି ଏଲାଉ କରିଦିଅନ୍ତୁ। ହଁ, ମୋତେ ଦରକାର ଅଛି। ଏଇଟା ଆପଣଙ୍କୁ ପରେ ବହୁତ ଦରକାର ହେବ, କାହିଁକି ମାନେ କେହି ବି ଯଦି ଓଲାରୁ ଯଦି କଲ୍ କରିପାରେ, ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁନାହାନ୍ତି, ତ ଆପଣଙ୍କୁ ଓଲାରୁ କଲ୍ ଆସିପାରିବ ନାହିଁ। ସେଥିପାଇଁ ଆପଣ ଏଲାଉ କରନ୍ତୁ। ବାସ୍, ଏବେ ହେଇଗଲା, ଆମର ଓଲାରେ ଲଗ୍ଇନ୍ ହେଇଗଲା। ଏଇଠି ଦେଖନ୍ତୁ, ଯେହେତୁ ମୁଁ ମାନେ ଗୋଟେ ନମ୍ବର ଦେଲି ଯେଉଁଟା ଅଲରେଡ଼ି ରେଜିଷ୍ଟର୍ଡ଼ ୱିଥ୍ ଓଲା, ସେଇଥିପାଇଁ ସେ ମୋତେ ରେଜିଷ୍ଟର ଅପସନ୍ ମାଗିଲାନି। କିନ୍ତୁ ଯେତେବେଳେ ଆପଣ ମାନେ ଫର୍ the first time ଯଦି ଆପଣ ଓଲା ଡାଉନଲୋଡ଼, ଓଲା ଇନଷ୍ଟଲ୍ କରୁଛନ୍ତି, ତ ଯେତେବେଳେ ଆପଣଙ୍କୁ ଅପସନ୍ ଦେଖେଇଲା ଯେ ରେଜିଷ୍ଟର ୱିଥ୍ ମୋବାଇଲ ନମ୍ବର, ତାପରେ ହିଁ ସେ ରେଜିଷ୍ଟର ପାଇଁ ଆପଣଙ୍କୁ ଗୋଟେ ମେଲ୍ ଆଇଡ଼ିଟେ ପଚାରିବ। ସେ ଦୁଇଟା ଜିନିଷ ଦେଖିଲା ବେଳେ ବାକି ସବୁ ପ୍ରୋସେସ୍ ସେମ୍, କିଛି ବି ଡିଫରେଣ୍ଟ ନାହିଁ। ତ ଫ୍ରେଣ୍ଡସ୍, ଏବେ ପାଇଁ ତ ଏତିକି। ଏଇ ଇନଫର୍ମେସନ୍ଟା ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଏଇ ଇନଫର୍ମେସନ୍ଟା ସେୟାର ବି କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଆର ଓଲାର ୟୁସେଜ୍ ବିଷୟରେ ପର୍ଟିକୁଲାରଲି ଗୋଟେ ଭିଡ଼ିଓଟି ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଟିଲ୍ ଦେନ୍ ବାଏ।